ଓଡ଼ିଶା ଜନଜାତି ବର୍ଗର ସ୍କୁଲର ଛାତ୍ରଛାତ୍ରୀଙ୍କ ଭିତରେ ରଖିଥିବା ପ୍ରତିଭାକୁ ଚିହ୍ନଟ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆୟୋଜିତ କରାଯାଉଛି ଶିଶୁ ମହୋତ୍ସବ ସର୍ଗିଫୁଲ 2023। ଏହି ଅବସରରେ ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ସ୍ଥିତ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଜୋନ୍ ସ୍ତରୀୟ ଶିଶୁ ମହୋତ୍ସବ ସର୍ଗିଫୁଲ ଶୁଭାରମ୍ଭ ହୋଇଯାଇଛି। ଏହାକୁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ବିକାଶ ତଥା ସଂଖ୍ୟାଲଘୁ ସମ୍ପ୍ରଦାୟ ପଛୁଆ ବର୍ଗ କଲ୍ୟାଣ ଓ ଆଇନ, ଓଡ଼ିଶା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଜନଜାତି ସମ୍ପ୍ରଦାୟ ହେଉଛି ଜିଲ୍ଲା, ରାଜ୍ୟ ଓ ଦେଶର ଗର୍ବ। ଏହି ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ବର୍ଗର ଛାତ୍ରଛାତ୍ରୀମାନଙ୍କ ଭିତରେ ଅନେକ ପ୍ରତିଭା ରହିଅଛି। ଏହି ସର୍ଗିଫୁଲ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କ ପ୍ରତିଭା ପ୍ରଦର୍ଶନ ପାଇଁ ବିଶେଷ ସୁଯୋଗ ଦିଆଯାଉଛି। ଏହି ଜୋନ୍ ସ୍ତରୀୟ ଉତ୍ସବରେ 15ଟି ଜିଲ୍ଲାର ଅନୁସୂଚିତ ଜାତି ଓ ଜନଜାତି ବିଭାଗର 1000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିବା ବେଳେ 150 ଜଣ ଗାଇଡ୍ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ମୋଟ 17ଟି ୱାର୍କସପ୍ କରାଯାଇଛି। ଏହା ଛାତ୍ରଛାତ୍ରୀମାନଙ୍କ ସର୍ବାଙ୍ଗୀନ ବିକାଶ ପାଇଁ ବିଭାଗ ତରଫରୁ ଆୟୋଜନ କରାଯାଇଛି। ଏହି 3 ଦିନରେ ପିଲାଙ୍କୁ ବିଭିନ୍ନ ପ୍ରକାର ସୃଜନାତ୍ମକ କାର୍ଯ୍ୟକଳାପ ଶିକ୍ଷା ଦିଆଯିବ। ଆଞ୍ଚଳିକ ସ୍ତରୀୟ ସର୍ଗିଫୁଲ ଏହି ବର୍ଷ ପ୍ରଥମ କରି ଅନୁଷ୍ଠିତ ହୋଇଅଛି। 30ଟି ଜିଲ୍ଲାକୁ ନେଇ ସରକାର ଦୁଇ ଭାଗରେ ବିଭକ୍ତ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରେ 15ଟି ଜିଲ୍ଲାକୁ ନେଇ ଆଞ୍ଚଳିକ ସ୍ତରୀୟ ସର୍ଗିଫୁଲ ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବଲାଙ୍ଗୀର, ବୌଦ୍ଧ, ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ପୁରୀ, ରାୟଗଡ଼ା ଓ ସୁବର୍ଣ୍ଣପୁରକୁ ନେଇ ଆଞ୍ଚଳିକ ସ୍ତରୀୟ ସର୍ଗିଫୁଲ ଗଜପତି ଜିଲ୍ଲା ରାୟଗଡ଼ା ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସନ୍ଧ୍ୟା ସମୟରେ ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ମଙ୍ଗଳ ଅଧିକାରୀ ଗଜପତି ସୁଶ୍ରୀ ମମତା ରାଣୀ ପରିଡ଼ାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହେଉଥିବା କାର୍ଯ୍ୟକ୍ରମରେ ସ୍ଥାନୀୟ ସରକାରୀ ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ସହଯୋଗ କରିଥିଲେ।
ମୁଁ ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି। ଏଇ ଯେଉଁ ସର୍ଗି ଫୁଲ ହେଉଛି, ଏ ଆମ କୁନି କୁନି ଛୁଆମାନଙ୍କର ଲୁକାୟିତ ପ୍ରତିଭା ଏହାଦ୍ୱାରା ବାହାରକୁ ଆସିଛି। ନୂଆ ନୂଆ ଜିନିଷ ସେମାନେ ଶିଖିପାରୁଛନ୍ତି। ଆମର ଯେଉଁ ଖେଳ ହେଉ କି ଆମର ସାଇନ୍ସ ହେଉ କି ଯାହା ବି କିଛି କୋ କରିକୁଲାର ଆକ୍ଟିଭିଟି ହେଉଛି, ତାଙ୍କର ମାନେ ଦକ୍ଷତା ସେମାନେ ଦେଖେଇ ପାରୁଛନ୍ତି।
ଇନୁ ଆୟୋଜନ କେନ୍ତା ହେଇଛେ ଆଉ କୋଶଲି ଭାଷା ଟିକେ
ହଁ। ଇନ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛେ। ବେଲେ ଆମକେ ବସ୍ ଦ୍ୱାରା ବି, ଗଭର୍ଣ୍ଣମେଣ୍ଟ ତରଫରୁ ବସ୍ ଦ୍ୱାରା ବି ଆସିନୁ ଆଉ ଇନକେ ଏକୋମୋଡେସନ୍ ବି ବହୁତ ସୁନ୍ଦର ଭାବରେ ବ୍ୟବସ୍ଥା କରାଯାଇଛି।
ମୋ ନାଁ ମଧୁମିତା ବିହାରୀ। ମୁଁ ନୂଆପଡ଼ା ଜିଲ୍ଲାରୁ ଆସିଛି ଆଉ ଆମେ ଏଠି ଜୋନାଲ ଲେଭେଲରେ ଆସିଛୁ। ଆମେ ସାଇନ୍ସ ଏକ୍ଜିବିସନ୍ରେ ଅଛୁ ଆଉ ବହୁତ ଖୁସି ଲାଗୁଛି କିମ୍ବା କି 30ଟି, 15ଟି ଜିଲ୍ଲାରୁ ଆମେ 30ଟି ପ୍ରୋଜେକ୍ଟ, ମାନେ ସମସ୍ତେ ଭାଇ ଭଉଣୀ ଏଠି ଆସିଛୁ। ବହୁତ ଖୁସି ଲାଗୁଛି, ତାଙ୍କ ସହିତ ମିଳିମିଶିଛି ଆଉ ଏଠାରେ ନା ବହୁତ କିଛି ଶିଖିବାକୁ ମଧ୍ୟ ମିଳୁଛି।
ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, A1 Odisha.